ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ଏବେ ବହୁତ ବଡ଼ ଭୟଙ୍କର ଘୋଷଣା ମୋଦି ସରକାର ନେଲେ। ଯଦି ଆପଣଙ୍କର 2000 ଟଙ୍କିଆ ନୋଟ୍ ଅଛି, ତାହେଲେ ଆଜିଠାରୁ 2000 ଟଙ୍କିଆ ନୋଟ୍ ବନ୍ଦ ହେଇଯିବ। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖିବେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ଯଦି 2000 ଟଙ୍କିଆ ନୋଟ୍ ରଖିଛନ୍ତି, ତାହେଲେ ବ୍ୟାଙ୍କରେ ଚେଞ୍ଜ କରିଦେବେ, ନହେଲେ ମୋଦି ସରକାର ଆଜି ବହୁତ ବଡ଼ ଭୟଙ୍କର ଘୋଷଣା ନେଇଛନ୍ତି। ଦେଖନ୍ତୁ, 2 ନମ୍ବରରେ ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ବର୍ତ୍ତମାନ 17 କୋଟି ଲୋକଙ୍କର ପାନ୍ କାର୍ଡ଼ ବନ୍ଦ ହେବାକୁ ଯାଉଛି। ଯାହାଦ୍ୱାରା ବର୍ତ୍ତମାନ ଭିଡ଼ିଓ ଦେଖିଲେ ତ ଆପଣ ଜାଣିପାରିବେ ପାନ୍ କାର୍ଡ଼ ବିଷୟରେ ଯେଉଁ ଅପଡେଟଟି ବହୁତ ଆସିଛି। ଯାହାଦ୍ୱାରା ଦେଖନ୍ତୁ, 3 ନମ୍ବରରେ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି। ପେଟ୍ରୋଲ ଡିଜେଲ ରେଟ୍ 3 ଟଙ୍କା କମିଯାଇଛି। ଯାହାଦ୍ୱାରା ଆପଣଙ୍କ ସହରରେ କେତେ ପେଟ୍ରୋଲ ଡିଜେଲ ରେଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, କାରଣ ବର୍ତ୍ତମାନ ଲଗାତାର ପେଟ୍ରୋଲ ଡିଜେଲ ରେଟ୍ କମ୍ ହେବାକୁ ଯାଉଛି। ଦେଖନ୍ତୁ, 4 ନମ୍ବରରେ ଯଦି ଆପଣ ପିଏଫ୍ ଖାତା ଅଛି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି। ଆପଣ କେୱାଇସି ଫର୍ମ ଓ ସିଧାସଳଖ ଭାବେ ବ୍ୟାଙ୍କ ଖାତା ବିଷୟ ନେଇକରି ବହୁତ ବଡ଼ ବିଗ୍ ଅପଡେଟ୍ ଆପଣ ଭିଡ଼ିଓରେ ଦେଖିପାରିବେ। କେୱାଇସି ଫର୍ମ ନିଜ ମୋବାଇଲରେ ମଧ୍ୟ ଦେଇପାରିବେ। ଆପଣଙ୍କୁ ବ୍ୟାଙ୍କରେ ନାହିଁ କି ପିଏଫ୍ ଅଫିସରେ ନାହିଁ, ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ନମ୍ବର ଲଗାଇବାକୁ ପଡ଼ିବ। ଯାହାଦ୍ୱାରା ମୋଦି ସରକାର ବହୁତ ବଡ଼ ଭୟଙ୍କର ଘୋଷଣା ନେଇଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ, ଆପଣ ପାଇପାରିବେ ସର୍ବେ ପ୍ରଥମେ। ଆମେ ଚେଷ୍ଟା କରୁଛୁ ସବୁବେଳେ ଓଡ଼ିଶାର ସାଧାରଣ ଜନତା, କିଷାନ, ଗରିବ ଭାଇଙ୍କର ଉନ୍ନତି ପାଇଁ ମୋଦି ସରକାରଙ୍କ ନୂଆ ନୂଆ ଅପଡେଟ୍ ଆପଣଙ୍କ ପାଖରେ ସର୍ବେ ପ୍ରଥମେ ପହଞ୍ଚିବା ପାଇଁ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ ସବୁବେଳେ ଚେଷ୍ଟା କରୁଛି। ସେଥିପାଇଁ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଟାଇମ୍ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଆପଣଙ୍କର ପାନ୍ କାର୍ଡ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଭୟଙ୍କର ଖବର। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡଟି ବନ୍ଦ ହେଇଯିବ। ସରକାର 8 ଥର ହେଲାଣି ଅପଡେଟ୍ ଦେଲେଣି। ସିଧାସଳଖ କହିବାକୁ ଗଲେ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରନ୍ତୁ। ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ବର୍ତ୍ତମାନ ସୁଦ୍ଧା ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରୁଛନ୍ତି ନା ନାହିଁ, ନହେଲେ ଆପଣ ପାନ୍ କାର୍ଡଟି ବନ୍ଦ ହେଇଯିବ। କାରଣ ଦେଶରେ ବର୍ତ୍ତମାନ ସୁଦ୍ଧା ଆହୁରି 17 କୋଟି ଲୋକ ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିନାହାନ୍ତି, ଯାହାଦ୍ୱାରା ସେମାନଙ୍କର ପାନ୍ କାର୍ଡଟି ବନ୍ଦ ହେଇଯିବ। ମନେ ରଖିବେ, ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିଦଉ। ମୋଦି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଯଦି ଆପଣ ମାର୍ଚ୍ଚ ସୁଦ୍ଧା ନ କରିବେ, ତାହେଲେ ଆପଣଙ୍କର ପାନ୍ କାର୍ଡଟି ବନ୍ଦ ହେଇଯିବ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଖାତା ମଧ୍ୟ ବନ୍ଦ ହେଇଯିବ। ଯାହାଦ୍ୱାରା ଆପଣ ଜାଣିଥିବେ, ଇନକମ୍ ଟ୍ୟାକ୍ସ କଟିବା ପାଇଁ ବ୍ୟାଙ୍କ ଖାତାରେ ପାନ୍ କାର୍ଡ ଲିଙ୍କ କରାଯାଏ। ଯଦି ଆପଣଙ୍କର ପାନ୍ କାର୍ଡଟି ବନ୍ଦ ହେଇଯିବ, ତାହେଲେ ଆପଣ ବ୍ୟାଙ୍କ ଖାତା ଉପରେ ପ୍ରଭାବ ପଡ଼ିବ। ଆପଣ ଯଦି ଚାହୁଁଛନ୍ତି ପାନ୍ କାର୍ଡ କିପରି ଲିଙ୍କ କରିବେ ନିଜ ମୋବାଇଲରେ ମାଗଣାରେ, ଫ୍ରିରେ, ଟଙ୍କାଟିଏ ଖର୍ଚ୍ଚ ହେବନି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ଚେଷ୍ଟା କରିବୁ ଆପଣ ପାଇଁ ଭିଡ଼ିଓ ବନେଇବାକୁ ଓ ଆପଣ କିପରି ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ କରିପାରିବେ। ସରକାରଙ୍କର ବିଗ୍ ଅପଡେଟଟି ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ଦେଖନ୍ତୁ, ମୋଦି ସରକାର ବହୁତ ବଡ଼ ଭୟଙ୍କର ଘୋଷଣା କରିଛନ୍ତି। ଆଜି ରାତିଠାରୁ 2000 ଟଙ୍କିଆ ନୋଟ ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟଟି ଆସିଛି। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ ଅଛି, ତାହେଲେ ଶୀଘ୍ର ହିଁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ, କାରଣ ବର୍ତ୍ତମାନ ଏବେ ଏବେ ବଜାରରୁ ଗାୟବ ହୋଇଯିବ 2000 ଟଙ୍କିଆ ନୋଟ। କାହା ଆମେ କହୁନୁ, ଏହା ସିଧାସଳଖ ଆପଣ ଅପଡେଟ୍ ଦେଖିପାରୁଥିବେ। କ'ଣ ସରକାର ଧୀରେ ଧୀରେ 2000 ଟଙ୍କିଆ ନୋଟ ବନ୍ଦ କରିବାକୁ ଚାହୁଁଛନ୍ତି, ଯାହା ରିପୋର୍ଟ ଅନୁସାରେ ବର୍ତ୍ତମାନ ମିଳିଛି। ସରକାରୀ କର୍ମଚାରୀ ଲିଖିତ ଆଦେଶ କରି କହିଛନ୍ତି ଯେ ବ୍ୟାଙ୍କ ମାନେ କୌଣସି ବ୍ୟକ୍ତିଙ୍କୁ ଆଉ 2000 ଟଙ୍କିଆ ନୋଟ ଦେବେ ନାହିଁ, କାରଣ ଆଗକୁ ଧୀରେ ଧୀରେ 2000 ଟଙ୍କିଆ ନୋଟ ବନ୍ଦ କରିବାକୁ ସରକାର ଯାଉଛନ୍ତି। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ ଅଛି, ତାହେଲେ ବ୍ୟାଙ୍କରେ ହିଁ ଦେଇ ଦିଅନ୍ତୁ, କାରଣ କିଛି ଦିନ ମଧ୍ୟରେ ଆପଣଙ୍କର 2000 ନୋଟ ଟଙ୍କିଆଟି ବନ୍ଦ ହେଇଯିବ। ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଆପଣ କହିବେ ଭାଇ ଫେକ୍ ନ୍ୟୁଜ୍, କିନ୍ତୁ ଆପଣ ୱେବସାଇଟ୍ରେ ଦେଖିପାରୁଥିବେ, ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ, ସରକାରଙ୍କର ଅପଡେଟଟି ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ଯଦି କିଛି ଦିନ ତଳେ ବର୍ତ୍ତମାନ ଆପଣ ଜାଣିଥିଲେ ଯେଉଁ ଟଙ୍କା ବନ୍ଦ ହେଇଥିଲା, 100ରୁ 1000 ଟଙ୍କିଆ ଟଙ୍କା ପର୍ଯ୍ୟନ୍ତ ବନ୍ଦ ହେଇଯାଇଥିଲା, ଯାହା 500 1000 ଟଙ୍କିଆ ନୋଟ ବନ୍ଦ ହେଲେ ବହୁତ ଲୋକ ବହୁତ ମେହନତ କରି ଯେଉଁ ଟଙ୍କା ରଖିନଥିଲେ ମଧ୍ୟ ସେମାନଙ୍କୁ ଖୁସି ଲାଗିଥିଲା। କିନ୍ତୁ ବହୁତ ରାଜନୀତି ନେତାମାନେ ଯେଉଁମାନେ ବ୍ଲାକ୍ ମନି ବା କଳା ଟଙ୍କା ରଖିଥିଲେ, ସେମାନଙ୍କର ଡୁବି ଯାଇଥିଲା। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ ଅଛି, ତାହେଲେ ଆପଣ ସିଧାସଳଖ ବ୍ୟାଙ୍କରେ ଦେଇଦିଅନ୍ତୁ, କାରଣ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କ ଆଉ କହିଛନ୍ତି ଯେ ବ୍ୟାଙ୍କ କର୍ମଚାରୀମାନେ କୌଣସି ଗ୍ରାହକଙ୍କୁ 2000 ଟଙ୍କିଆ ନୋଟ ଦେବେ ନାହିଁ ଆଉ, କାରଣ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ବହୁତ ବଡ଼ ବିଗ୍ ଅପଡେଟଟି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆପଣଙ୍କର ଯଦି ଗାଡ଼ି, ବାଇକ୍ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଚୀନରେ କରୋନା ଭାଇରସ ପ୍ରଭାବରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ କମ୍ ହେଇଛି। ଯାହାଦ୍ୱାରା ବର୍ତ୍ତମାନ କରୋନା ଭାଇରସ ପ୍ରଭାବରେ ଏବେ ପେଟ୍ରୋଲ ଡିଜେଲ ଦାମ କମ୍ ହେଇଛି। ଇଣ୍ଡିଆନ ଅଏଲ ତଥ୍ୟ ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲ 13 ପଇସା କମ୍ ହୋଇଥିବା ବେଳେ ଓ ଲିଟର ପିଛା ଆପଣ ଡିଜେଲ ଜାଣିଥିବେ 7 ପଏଣ୍ଟ କମ୍ ହେଇଛି। ଯାହାଦ୍ୱାରା ସେହିପରି ଡିଜେଲ 0.16 ପଇସା କମ୍ ହୋଇଛି। ଡିଜେଲ ଲିଟର ପିଛା 65 ଟଙ୍କା ଅଛି। ସେପରି ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ 0.12 ପଇସା କମ୍ ହୋଇଥିଲା ବେଳେ ଡିଜେଲ 0.13 ପଇସା କମ୍ ହୋଇଛି। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଡିଜେଲ ରେଟ୍ କ'ଣ ଅଛି। ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ଖୁସି ଖବର, କାରଣ ସାଧାରଣ ଗରିବ ଜନତା ଭାଇମାନେ ସିଧାସଳଖ ଗାଡ଼ି ରଖୁଥିଲେ ମଧ୍ୟ ପେଟ୍ରୋଲ ଡିଜେଲ ଯେଉଁ ପ୍ରକାର ରେଟ୍ ବଢ଼ିଯାଉଛି, ଯାହାଦ୍ୱାରା ସେମାନଙ୍କୁ କିଣିବା ପାଇଁ ମହଙ୍ଗା ହେଉଛି। ତେବେ 7 ଜାନୁଆରୀ ସୁଦ୍ଧା ବାବଦରେ ବର୍ତ୍ତମାନ ପେଟ୍ରୋଲ ସିଧା ଟଙ୍କା 3 ଟଙ୍କା ହ୍ରାସ ପାଇଥିବା ବେଳେ ଡିଜେଲ 3 ଟଙ୍କା 55 ପଇସା ହ୍ରାସ ପାଇଛି।
ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ମୋଦି ସରକାର ଦେଇଛନ୍ତି। ପେଟ୍ରୋଲ ଡିଜେଲ ଧୀରେ ଧୀରେ ଆଗକୁ ଆହୁରି କମ ହେବାକୁ ଯାଉଛି। ଦେଖନ୍ତୁ, ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆପଣଙ୍କର ଯଦି ପିଏଫ କଟୁଛି, ପିଏଫ ଖାତାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆପଣ ସିଧାସଳଖ ଭାବେ କେୱାଇସି ୟୁଏନ୍ ପୋର୍ଟାଲରେ କରିପାରିବେ। ସରକାରଙ୍କର ଯୋଉ ଅପଡେଟ୍ ଆସିଛି, ଯଦି ଆପଣ ପିଏଫ କଟୁଛି, ତାହେଲେ ପିଏଫ ଖାତାଧାରୀ ପାଇଁ ସହଜ ହୋଇଗଲା କେୱାଇସି ପ୍ରକ୍ରିୟା। ପାନ୍, ଆଧାର ସହିତ ୟୁଏନ୍ ପୋର୍ଟାଲରେ ଆଉ ଏକ ବିକଳ୍ପ ମିଳୁଛି। କେୱାଇସି ପ୍ରକ୍ରିୟା ପାଇଁ ଇପିଏଫଓ କୁ ଜାତୀୟ ଜନସଂଖ୍ୟା ରେଜିଷ୍ଟର ସଂଖ୍ୟା ମଧ୍ୟ ଦିଆଯାଇଛି, କାରଣ ପାନ୍ କାର୍ଡ, ଆଧାର କାର୍ଡ, ବ୍ୟାଙ୍କ ଖାତା ସଂଖ୍ୟା ଭଳି ଏନପିଆର କାଗଜପତ୍ର ସଂଖ୍ୟାକୁ ମଧ୍ୟ ବ୍ୟବହାର କରିପାରିବେ। କର୍ମଚାରୀ ୟୁଏନ୍ ପୋର୍ଟାଲରେ ଏହାର ବ୍ୟବହାର କରିପାରିବେ। କେୱାଇସି ଅପଡେଟ୍ କରିବା ପାଇଁ ସର୍ବପ୍ରଥମେ ଆପଣ ୟୁଏନ୍ ପୋର୍ଟାଲକୁ ଯାଆନ୍ତୁ। ତାପରେ ମ୍ୟାନେଜ ବଟନକୁ କ୍ଲିକ୍ କରି ଆପଣ କେୱାଇସିରେ କ୍ଲିକ୍ କରି ଆପଣ କେୱାଇସି ଯୋଉ ପିଏଫ କରିପାରିବେ। ଯଦି ଆପଣଙ୍କର ପିଏଫ କଟୁଛି, ତାହେଲେ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆପଣ ନିଜ ମୋବାଇଲରେ ମଧ୍ୟ କେୱାଇସି ଫିଲ୍ଅପ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ କେୱାଇସି ବା ଆପଣଙ୍କୁ ପିଏଫ ଅଫିସ ଯାଇକିରି ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ। ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର ପିଏଫ କଟୁଛି ଯଦି, ତାହେଲେ ଆମେ ଗୋଟେ ନେକ୍ସଟ ଭିଡ଼ିଓ ବନେଇଦେବୁ, ଆପଣ ପୁରା ପ୍ରୋସେସ ବାଇ ପ୍ରୋସେସରେ ଆପଣ କିପରି ନିଜ ମୋବାଇଲରେ ପିଏଫ ପାଇଁ କେୱାଇସି ଫର୍ମ ଆପ୍ଲାଏ କରିପାରିବେ। ଇଏ ଥିଲା ଆଜିର କିଛି ବହୁତ ବଡ଼ ଭୟଙ୍କର ଘୋଷଣା, ଯାହା ମୋଦି ସରକାର ଘୋଷଣା କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସମସ୍ତ କିଷାନ ଭାଇଠୁ ଧରି ଗରିବ, ସାଧାରଣ ଜନଜାତି, ସିଧା ସମସ୍ତଙ୍କର ଉନ୍ନତି ପାଇଁ ଆମେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣ ମାତ୍ର ଗୋଟିଏ ସେୟାର ବଟନରେ ଆପଣଙ୍କର ଭିଡ଼ିଓ କଲେ ଅନ୍ୟ ସମସ୍ତେ ସବୁକିଛି ବେନିଫିଟ୍ ପାଇପାରିବେ, ଯାହା ବର୍ତ୍ତମାନ ଘୋଷଣା କରିଛନ୍ତି ମୋଦି ସରକାର। ଆପଣ ଯଦି ହ୍ୱାଟ୍ସଆପରେ ଦେଖୁଛନ୍ତି, ହ୍ୱାଟ୍ସଆପରେ ସେୟାର କରନ୍ତୁ। ଫେସବୁକରେ ଦେଖୁଛନ୍ତି, ଫେସବୁକରେ ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବରେ ସେୟାର କରନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଚେଷ୍ଟା କରନ୍ତୁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଜନଜାତି, ସମସ୍ତ ଭାଇମାନଙ୍କର, ସମସ୍ତ କୃଷକ ଭାଇମାନଙ୍କର ଉନ୍ନତି ହେବା ପାଇଁ ଆମେ ଏପରି ଭାବେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣଙ୍କର ଗୋଟେ ଛୋଟିଆ ଭଲ ପାଇବା ଦିଅନ୍ତୁ, ଲାଇକ୍ କରି ଓଡ଼ିଶାର ସମସ୍ତ ଭାଇ ପାଖକୁ ଭିଡ଼ିଓ ସେୟାର କରନ୍ତୁ।